ଜୀବନରେ କିଛି ଧ୍ୟାନ ଦେଲା ଭଳି ଅଛି, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ସୁଧାରି ଦେବ। ଶାନ୍ତ ସ୍ୱଭାବର ବ୍ୟକ୍ତି ବନନ୍ତୁ। ଜୀବନରେ ସମସ୍ତଙ୍କୁ ଜବାବ ଦେବା ଓ ସମସ୍ତଙ୍କ ଆଗରେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସମୟ ବର୍ବାଦ କରନ୍ତୁ ନାହିଁ, କାରଣ ଆଜିକାଲିକା ଦୁନିଆରେ ଆପଣ ଯାହାକୁ ମାତ୍ରାଧିକ ସମୟ ଓ ସମ୍ମାନ ଦେବେ, ସେ ଆପଣଙ୍କୁ ବେକାର ଭାବିବ ଏବଂ ଆପଣଙ୍କ ସମ୍ମାନ କରିବ ନାହିଁ। ଏମିତି ବ୍ୟକ୍ତି ବନନ୍ତୁ ଯେ ଦୁଃଖକୁ ବି ସ୍ମାଇଲ୍ କରି ଫେସ୍ କରିପାରିବ। ନିଜକୁ ଖୁସି କରିବା ଶିଖନ୍ତୁ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଆମେ ଅନ୍ୟକୁ ସହଜରେ ଖୁସି କରିପାରୁ, କିନ୍ତୁ ଯେତେବେଳେ ନିଜକୁ ଖୁସି କରିବାର ଆସେ, ଆମେ ତାହା କରିପାରୁନାହିଁ। ଜୀବନରେ ଯିଏ ନିଜକୁ ଖୁସି କରିବା ଶିଖିଗଲା, ତା ପାଇଁ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ସେ ନିଜେ ହିଁ ନିଜର ବେଷ୍ଟ ଫ୍ରେଣ୍ଡ ହୋଇପାରେ। ନିଜେ କୌଣସି ବନ୍ଧନରେ ବାନ୍ଧି ହେବ ନାହିଁ, ନା କି କାହାକୁ କୌଣସି ବନ୍ଧନରେ ବାନ୍ଧି ରଖିବ। ପ୍ରେମ, ଜଳ ଓ ବାଲି, ଏହି ତିନିର ସ୍ୱଭାବ ଏକାପରି। ଏମାନଙ୍କୁ ଯେତେ ଜୋରରେ ବାନ୍ଧି ରଖିବାକୁ ଚାହିଁବ, ସେ ସେତେ ଖସିଯିବେ।